ଦିବ୍ୟ ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ସହସ୍ର କୋଟି ପ୍ରଣାମ। ସମ୍ମାନନୀୟ ବୀର ଭାଇ, ସମ୍ମାନନୀୟ ରେଣୁ ଅପା, ଜ୍ୟୋତ୍ସ୍ନା ଅପା, ଶକୁନ୍ତଳା ଅପା ଓ ଉପସ୍ଥିତ ଅନ୍ୟ ସମସ୍ତ ମାତୃଚରଣାଶ୍ରିତ ଭାଇ ଓ ଅପାମାନେ, ଆଜି ଆମେ ଯେଉଁ ବିଷୟବସ୍ତୁଟିକୁ ଆଲୋଚନାର ପରିସରଭୁକ୍ତ କରିଛୁ, ତାର ଶୀର୍ଷକ ହେଉଛି ସର୍ବଶକ୍ତିମୟୀ ମା, ଯାହା ଶ୍ରୀ ଅରବିନ୍ଦଙ୍କ ବିରଚିତ ସାବିତ୍ରୀ ମହାକାବ୍ୟର ଏକ ପଙ୍କ୍ତିର ଅଂଶ ବିଶେଷ। ପଙ୍କ୍ତିଟି ହେଉଛି "The might of all that never yet came down." ତା ଉପରୁ ଆଉ ଦୁଇ ତିନୋଟି ପଙ୍କ୍ତି ଏବଂ ପରେ ଦୁଇ ତିନୋଟି ପଙ୍କ୍ତି ଆମେ ଆବୃତ୍ତି କରିବା। The sun from which we kindle all our suns, the light that leans from the unrealized vast, the joy that beckons from the impossible, the might of all that never yet came down. All nature dumbly calls to her alone to heal with her feet the aching throb of life. ତାର ଓଡ଼ିଆ ଅନୁବାଦ ପ୍ରଫେସର ମନୋଜ ଦାସ କରିଛନ୍ତି। ଶୁଣିବା ସେ ଅନୁବାଦ। ସୂର୍ଯ୍ୟ ସିଏ ଯହୁଁ ଆମେ ସମସ୍ତ ସୂର୍ଯ୍ୟ କରୁ ପ୍ରଦୀପ୍ତ, ଅନୁପଲବ୍ଧ ବ୍ୟାପ୍ତି ସବୁରୁ ଆନତ ଆଲୋକ, ଅସମ୍ଭବରୁ ଇଙ୍ଗିତ ଆମନ୍ତ୍ରଣ ଜଣାଏ ଯେଉଁ ଆନନ୍ଦ, ଅଦ୍ୟାବଧି ଅନବତରିତ ଯାବତୀୟ ତାର ପରାକ୍ରମ। କେବଳ ତାହାକୁ ହିଁ ଡାକୁଥାଏ ସମସ୍ତ ପ୍ରକୃତି। ତାଙ୍କ ପାଦର ସ୍ପର୍ଶରେ ଜୀବନର ବେଦନା ମଧ୍ୟ ସ୍ପନ୍ଦନ କରିବାକୁ ନିରାମୟ। ସତେ ସମସ୍ତ ଶକ୍ତିର ଆଧାର, ଉତ୍ସ ଦିବ୍ୟ ଜନନୀ ଶ୍ରୀମା। ଆରମ୍ଭ କରିବା ପ୍ରଭୁଙ୍କ ଗୋଟିଏ ବାଣୀରୁ। ବାଣୀଟି ପ୍ରଭୁ 1933 ମସିହାରେ ପ୍ରଦାନ କରିଥିଲେ। କହିଲେ, ମାଙ୍କର କେବଳ ଗୋଟିଏ ରୂପ ନାହିଁ, ଭିନ୍ନ ଭିନ୍ନ ସମୟରେ ତାଙ୍କର ଭିନ୍ନ ଭିନ୍ନ ରୂପ ଅଛି। ମାଙ୍କର ସ୍ଥୂଳ ଶରୀରର ପଶ୍ଚାତରେ ତାଙ୍କର ବହୁ ରୂପ, ବହୁ ଶକ୍ତି ଓ ବହୁ ବ୍ୟକ୍ତିତ୍ୱ ରହିଛି। ଭିନ୍ନ ଭିନ୍ନ ରୂପ ଭିତରେ ସତରେ ରହିଛି ମାଙ୍କର ଅନେକ ଅନେକ ଶକ୍ତି ରହିଛି। ଦୁର୍ଗା ଶକ୍ତି, ମହେଶ୍ୱରୀ ଶକ୍ତି, ମହାକାଳୀ ଶକ୍ତି, ମହାଲକ୍ଷ୍ମୀ ଶକ୍ତି, ମହାସରସ୍ୱତୀ ଶକ୍ତି, ପୁଣି ଶ୍ରୀରାଧାଙ୍କର ଶକ୍ତି, ସୀତାଙ୍କର ଶକ୍ତି ଏବଂ ଏପର୍ଯ୍ୟନ୍ତ ଅନାବିଷ୍କୃତ ହୋଇ ରହିଥିବା ଅନ୍ୟାନ୍ୟ ଅନେକ ଶକ୍ତି। ପୃଥିବୀର ଆରମ୍ଭରୁ ଯେତେବେଳେ ଚେତନାର କୌଣସି ଏକ ଦିଗନ୍ତ ଆବିଷ୍କୃତ ହୋଇଛି, ସେଠାରେ ମା ଉପସ୍ଥିତ ରହିଛନ୍ତି ବୋଲି କହୁଛନ୍ତି। ତାଙ୍କ କଥାରେ, "Since the beginning of the earth, whenever and wherever there was the possibilities of manifesting a ray of consciousness, I was there." ଅର୍ଥ ସେ ସତ୍ୟଯୁଗରୁ ଅଦ୍ୟାବଧି ଉପସ୍ଥିତ ଅଛନ୍ତି ଏ ପୃଥିବୀ ପୃଷ୍ଠରେ। ସତ୍ୟଯୁଗରେ ସେ ହୋଇଛନ୍ତି ମୋହିନୀ କନ୍ୟା, ଯିଏ ଅସୁରମାନଙ୍କୁ ଅମୃତ ଚଖାଇ ଦେଇନାହାନ୍ତି। ସମୁଦ୍ର ମନ୍ଥନରୁ ଉଦ୍ଭୂତ ଅମୃତ କଳସୀକୁ ଧରି ନେଇଛନ୍ତି ସେ ମୋହିନୀ କନ୍ୟା, ଆଉ ଅସୁରମାନେ ତାଙ୍କ ରୂପରେ ମୁଗ୍ଧ ହୋଇ ଆତ୍ମବିହ୍ୱଳ ହୋଇ ଅମୃତ ପାନର କଥା ଭୁଲି ଯାଇଛନ୍ତି। ଏଇ ହେଉଛି ମାଙ୍କର ଏକ ଅବଦାନ ପୃଥିବୀର କ୍ରମବିକାଶ ପାଇଁ। ତ୍ରେତୟା ଯୁଗରେ ସୀତା ରୂପରେ ଆବିର୍ଭୂତା ସେ। ସୀତାଙ୍କୁ ଚୋରି କରି ନେଇଥିବା ରାବଣକୁ ମାରି ଶ୍ରୀରାମ ସୀତାଙ୍କ ସହ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଅଯୋଧ୍ୟାକୁ ଆସି ଶ୍ରୀରାମ ତାଙ୍କ ଗୁରୁଙ୍କ ଆଗରେ ରାବଣ ନିଧନ ପାଇଁ ତାଙ୍କୁ ବହୁ କଷ୍ଟ ସହିବାକୁ ହୋଇଛି ବୋଲି କହିଛନ୍ତି। ଏକଥା ଶୁଣି ସୀତା ବିବ୍ରତ ହୋଇଛନ୍ତି ଆଉ କହିଛନ୍ତି, ରହ ରଘୁବୀର ଏହି ପ୍ରତିଜ୍ଞା ନ କର, ମୁହିଁ ନମାଇଲେ କାହୁଁ ମରନ୍ତା ଅସୁର। ବିଲଙ୍କା ରାବଣ କଥା ପଡିଛି। ସୀତା କହିଛନ୍ତି ଶ୍ରୀରାମଙ୍କୁ ଯେ ତୁମେ ଯଦି ରାବଣକୁ ମାରିଛ ତାହେଲେ ଯାଅ, ବିଲଙ୍କା ରାବଣକୁ ବଧ କରିବ। ଶ୍ରୀରାମ ଯାଇଛନ୍ତି, ମାତ୍ର ସଫଳ ହୋଇନାହାନ୍ତି। ସୀତା ତାଙ୍କର ଶକ୍ତି ପ୍ରଦାନ କରିବା ଯୋଗୁଁ ଶ୍ରୀରାମ ବିଲଙ୍କା ରାବଣକୁ ବଧ କରିବାକୁ ସମର୍ଥ ହୋଇଛନ୍ତି। ଦ୍ୱାପର ଯୁଗରେ ରାଧା ରୂପରେ ସେ ଅବତୀର୍ଣ୍ଣା। ଶ୍ରୀରାଧା ହେଉଛନ୍ତି ହ୍ଲାଦିନୀ ଶକ୍ତିର ପ୍ରତୀକ। ଶ୍ରୀରାଧାଙ୍କ ବିନା ଶ୍ରୀକୃଷ୍ଣ ଅପୂର୍ଣ୍ଣ। ଆଉ କଳିଯୁଗରେ ମା ରୂପରେ ସେ ପ୍ରକଟିତ। ସେ ହେଉଛନ୍ତି ଆରାଧନାକାରିଣୀ ଦିବ୍ୟ ଶକ୍ତି ଓ ଚେତନା। ସର୍ବାନ୍ତକରଣରେ ସେ ହେଉଛନ୍ତି ସମସ୍ତ ଜଡ଼ ଓ ଚେତନ ଜଗତର ମା। ସେ ହିଁ ଶ୍ରୀରାଧାଙ୍କର ସାମଗ୍ରିକ ଅଂଶରେ ଉଦ୍ଭୂତା ଶାଶ୍ୱତ ଚେତନା, ସମର୍ପଣର ମୂର୍ତ୍ତିମତୀ ମର୍ତ୍ତ୍ୟ ଲକ୍ଷ୍ମୀ। ସେ କେବଳ କହିପାରନ୍ତି, "Let thy will be done, not mine." ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦବ ମୋ ପାଇଁ, ଜୀବନ ବା ମରଣ। ଶ୍ରୀଅରବିନ୍ଦଙ୍କ କଥାରେ ଏପରି ପୂର୍ଣ୍ଣ ସମର୍ପଣର ପଟାନ୍ତର ନାହିଁ। ମା ହେଉଛନ୍ତି ସ୍ୱୟଂ ଦୁର୍ଗା, ଦଶ ପ୍ରହରଣ ଧାରିଣୀ, ସୁରକ୍ଷା ଦାୟିନୀ ଦୁର୍ଗା, ଦୁର୍ଗତି ନାଶିନୀ ଦେବୀ ଦଶଭୁଜା। ପ୍ରଭୁଙ୍କ କଥାରେ ଦୁର୍ଗା ହେଉଛନ୍ତି ମାଙ୍କର ରକ୍ଷାକାରିଣୀ ଶକ୍ତି। ଅର୍ଥାତ୍ ମାଙ୍କ ଭିତରେ ଦୁର୍ଗା ଅଛନ୍ତି ସନ୍ତାନର ସୁରକ୍ଷାଦାତ୍ରୀ ଭାବରେ। ବିପଦ ଆପଦରୁ ଦୁର୍ଗା ରୂପରେ ମା ହିଁ ରକ୍ଷା କରନ୍ତି ସମସ୍ତଙ୍କୁ। ସେଦିନ ପ୍ଲେ ଗ୍ରାଉଣ୍ଡର ନିମ୍ବ ଗଛ ତଳକୁ ଆସି ମା ଠିଆ ହେଲେ ଆଉ କହିଲେ ପ୍ରୀତି ଦାସଗୁପ୍ତାଙ୍କୁ, ଜାଣିଛ, ଏଥର ମୁଁ ମୋର ସବୁ ରୂପକୁ ନେଇ ପୃଥିବୀକୁ ଆସିଛି। ଏମିତି ଭାବରେ ପୃଥିବୀକୁ କେବେ ଆସିନଥିଲି। ପୃଥିବୀର ଇତିହାସରେ ଏମିତି କେବେ ବି ଘଟି ନଥିଲା। ପଚାରିଲେ ପ୍ରୀତି ଦାସଗୁପ୍ତା, ମା, ତୁମେ କଣ ଦୁର୍ଗା? ମା ଅଳ୍ପ ହସି କହିଲେ, ହଁ, ଏବଂ ଦୁର୍ଗା ରୂପରେ ଆବିର୍ଭୂତା ହେଲେ। ଅବର୍ଣ୍ଣନୀୟ ସେ ରୂପ ଶୋଭା, ସେ ବର୍ଣ୍ଣ ବିଭା। ପ୍ରଭୁଙ୍କ କଥା ସ୍ମରଣକୁ ଆସେ, ମାତଃ ଦୁର୍ଗେ ସିଂହ ବାହିନୀ ତ୍ରିଶୂଳ ଧାରିଣୀ ବର୍ମ ଆବୃତ ସୁନ୍ଦର ଶରୀରେ ମାତ ଜୟଦାୟିନୀ। ମହାଷ୍ଟମୀ ଆଉ ବିଜୟା ଦଶମୀ ଦିନ ମା ଏକ ସ୍ୱତନ୍ତ୍ର ରୂପ ଧାରଣ କରନ୍ତି। ସେ ହେଉଛି ତାଙ୍କର ଦୁର୍ଗା ରୂପ। ମା ମହାଷ୍ଟମୀ ଦିନ ଆସୁରିକ ଶକ୍ତି ସହିତ ଯୁଦ୍ଧ କରନ୍ତି, ଅର୍ଥାତ୍ ନିମ୍ନ ପ୍ରକୃତି ସହିତ ଯୁଦ୍ଧ କରନ୍ତି। ଆଉ ବିଜୟା ଦଶମୀ ଦିନ ମାଙ୍କ ବସିବା ଚେୟାରଟି ସୁନ୍ଦର ଭାବରେ ସଜା ହୁଏ, ଲତା କନିଅର ଫୁଲରେ ସଜା ହୋଇ ଝଟକି ଉଠୁଥାଏ। ସେ ଚେୟାର ଲତା କନିଅର ଫୁଲର ନାମ ଦେଇଛନ୍ତି ମା ବିଜୟ, ଭିକ୍ଟ୍ରି। ବିଜୟା ଦଶମୀ ଦିନ ମା ଜରି ଫୁଲ ଥିବା ସୁନେଲି ବନାରସୀ ଶାଢୀ ପିନ୍ଧୁଥିଲେ ଆଉ ମୁକୁଟଟିଏ ମଧ୍ୟ ମଥାରେ ପିନ୍ଧୁଥିଲେ। ପାହାଚ ବାଟ ଦେଇ ଓହ୍ଲାଇ ଆସୁଥିଲା ବେଳେ ଦୁର୍ଗାଙ୍କ ରୂପରେ ଝଟକି ଉଠୁଥିଲେ। ମନେ ହେଉଥିଲା ସେ ଯେମିତି କହୁଛନ୍ତି, "I am Durga, the goddess of the proud and strength." ଅର୍ଥାତ୍ ମୁଁ ଦୁର୍ଗା, ମୁଁ ଇଷ୍ଟଦେବୀ, ଦର୍ପୀ ଓ ସବଳତାର। ମା ଦିନେ ମମାଙ୍କୁ କହିଲେ, ତୁମେ ଜାଣିଛ ଦୁର୍ଗା କିଏ?
ପିତା ଓ ସନ୍ତାନମାନଙ୍କ ଭିତରେ ଯେପରି ସମ୍ପର୍କ, ମୋର ଓ ଦୁର୍ଗାଙ୍କ ଭିତରେ ସେପରି ସମ୍ପର୍କ। ଦୁର୍ଗା ହେଲେ ମୋ ଝିଅ ପରି। ଆମ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ବୁଝାମଣା ରହିଛି। ଆମ ଭିତରେ ସମ୍ପର୍କଟି ଯେମିତି ମଧୁର, ସେମିତି ନିବିଡ଼ ମଧ୍ୟ। ଦିନେ ମା କ୍ଲାସରେ କହିଲେ, ପ୍ରତ୍ୟେକ ବର୍ଷ ଅସୁରଙ୍କୁ ଦୁର୍ଗାଙ୍କୁ ବଦ୍ଧ କରିବାକୁ ହୁଏ। ଅସୁରମାନଙ୍କର ରାଜତ୍ୱ ନ ସରିବା ପର୍ଯ୍ୟନ୍ତ ଏମିତି ଭାବରେ ଯୁଦ୍ଧ କରିବାକୁ ପଡିବ। ରାଜତ୍ୱ ସରିଲେ ଆଉ ଯୁଦ୍ଧର ଆବଶ୍ୟକତା ରହିବ ନାହିଁ। ମନେ ପଡେ ଶ୍ରୀ ଅରବିନ୍ଦଙ୍କର ଦୁର୍ଗା ସ୍ତୋତ୍ରରୁ ପଙ୍କ୍ତି ଗୋଟିଏ ଦୁଇଟି। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର ଦେବ ଜ୍ଞାନ, ଯେପରି ଅଳ୍ପାଶୀ ନିଶ୍ଚେଷ୍ଟ ଅଳସ ଓ ଭୟଭୀତ ଆମେ ନ ହେଉ। ମାଙ୍କ ଭିତରେ ଦୁର୍ଗା ସମ୍ପୂର୍ଣ୍ଣ ଭାବରେ ବିରାଜମାନ, ଏଥିରେ ସନ୍ଦେହର ଅବକାଶ ନାହିଁ। ପଚାରିଲେ ପୁଣି ପ୍ରୀତି ଦାସଗୁପ୍ତା, ମା ତୁମେ କଣ ମହାଲକ୍ଷ୍ମୀ? ଅନୁପମ ହସର ଲହରୀ ଖେଳାଇ ମା ହଁ ଭରିଲେ। ମାଙ୍କ ଚତୁଃପାର୍ଶ୍ୱରେ ଭରିଗଲା ଆନନ୍ଦର ମୋହିନୀ ମାଧୁରିମା, ଝରିଗଲା ମଧୁରତାର ମନ୍ଦାକିନୀ ଧାରା, ଫୁଟିଗଲା ସୁକୁମାରତାର କେତେ କେତେ ପାରିଜାତ ଫୁଲ। ପ୍ରୀତିଜୀଙ୍କ କଣ୍ଠରୁ ପ୍ରତିଧ୍ୱନିତ ହେଲା ପ୍ରଭୁଙ୍କର ଲେଖା, ଶାଶ୍ୱତ ସୌନ୍ଦର୍ଯ୍ୟର ପରମ ଇନ୍ଦ୍ରଜାଲ, ଅପ୍ରତିହତ ଶ୍ରୀ ଏବଂ ଆକର୍ଷଣର ଦୁର୍ନିବାର ମୋହିନୀ ଶକ୍ତି ମା ମହାଲକ୍ଷ୍ମୀ। ମନ ଓ ଅନ୍ତରାତ୍ମାର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ଚିନ୍ତା ଓ ଅନୁଭବର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ, ଜୀବନ ଓ ପରିବେଶର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ ହେଉଛି ତାଙ୍କର ଦାବି। ମହାଲକ୍ଷ୍ମୀଙ୍କ ସମ୍ପର୍କରେ ମା ନିଜେ ଦିନେ କହିଲେ, ଐଶ୍ୱର୍ଯ୍ୟ କହିଲେ କଣ ବୁଝାଯାଏ ତୁମେ ସବୁ ଜାଣ କି? ଉତ୍ତରରେ ମା କହିଲେ, ମହାଲକ୍ଷ୍ମୀଙ୍କ ବିବେଚନାରେ ଜଣେ ଅତ୍ୟନ୍ତ ଧନବାନ ବ୍ୟକ୍ତି ମଧ୍ୟ ଅତ୍ୟନ୍ତ ଦରିଦ୍ର ବୋଲି ବିବେଚିତ ହୋଇପାରେ, ମାତ୍ର ଅନ୍ତରରେ ଜଣେ ଉଦାର ଓ ମହାନୁଭବ ହେଲେ ସେ ଯେତେ ଦରିଦ୍ର ହୋଇଥାନ୍ତୁ ପଛକେ ଐଶ୍ୱର୍ଯ୍ୟବାନ ବୋଲି ଗୃହୀତ ହୋଇଥାଏ। 1944 ମସିହାରେ ପ୍ରଥମେ ଲକ୍ଷ୍ମୀ ପୂଜା ଆରମ୍ଭ ହେଲା ଆଶ୍ରମରେ। ସେଇ ଅବକାଶରେ ମା ତଳକୁ ଆସନ୍ତି। ଲକ୍ଷ୍ମୀ ପାଦର ଝୋଟି ତଳେ ପଡିଥାଏ, ଆଉ ସେ ଝୋଟିରେ ତାଙ୍କର ସେଇ ପଦ୍ମ ପାଦଟିକୁ ସ୍ଥାପନ କରି ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ପୁଣି ପଚାରିଲେ ପ୍ରୀତି ଦାସଗୁପ୍ତା, ମା ତୁମେ କଣ ମହାସରସ୍ୱତୀ? ମା ତାଙ୍କୁ ଦର୍ଶନ ଦେଲେ ମହାସରସ୍ୱତୀ ରୂପରେ, ପୂର୍ଣ୍ଣତାର ଓ ଶୃଙ୍ଖଳାର ମୂର୍ତ୍ତି ରୂପରେ। ମନେ ପଡ଼ିଲା ପ୍ରୀତିଜୀଙ୍କର ପ୍ରଭୁଙ୍କର ରଚନାରୁ କେତେକ ପଙ୍କ୍ତି ଯେ ମହାସରସ୍ୱତୀଙ୍କର ସମସ୍ତ କାର୍ଯ୍ୟ ନିରାଟ, ନିର୍ଭୁଲ, ପରିପୂର୍ଣ୍ଣ ଓ ଚମତ୍କାର। ପୂର୍ଣ୍ଣାଙ୍ଗ ପୂର୍ଣ୍ଣତାରୁ କମ କିଛି ତାଙ୍କୁ ତୃପ୍ତି ଦେଇପାରେ ନାହିଁ, କାରଣ ସେ ହେଉଛନ୍ତି ମାଙ୍କର କର୍ମଶକ୍ତି, ତାଙ୍କରି ପୂର୍ଣ୍ଣତା ଓ ଶୃଙ୍ଖଳାର ମୂର୍ତ୍ତି। ସରସ୍ୱତୀ ପୂଜାରେ ସଜା ହୁଏ ମେଡିଟେସନ ହଲ୍। ଏଇଦିନ ମା ସରସ୍ୱତୀ ରୂପରେ ତଳକୁ ଓହ୍ଲାଇ ଆସନ୍ତି ଏବଂ ଆଶୀର୍ବାଦ ଦିଅନ୍ତି। ସେତେବେଳେ ଯେତେବେଳେ କି ପ୍ରେସରେ ନୂଆ କରି ବହିଟିଏ ଛପା ହେଉଥିଲା, ଗୋଟିଏ ପୃଷ୍ଠାରେ ଥରେ ଟି ମୁଦ୍ରିତ ନ ହୋଇ ହୋଇଯାଇଛି ଏଫ୍।
ମାଙ୍କର ଦିବ୍ୟ ଦୃଷ୍ଟିରେ ତାହା ପଡ଼ିଲା ଏବଂ ସାଙ୍ଗେ ସାଙ୍ଗେ ସେ ତାକୁ ସଜାଡ଼ି ଦେବାକୁ କହିଲେ। ଥରେ ପ୍ରୀତି ଦାସଗୁପ୍ତା ମାଙ୍କ ରୁମକୁ ଯାଇଥିଲେ ଆଉ ସେଠି ଦେଖିଲେ ମା ନିଜେ କେତେ ଫୁଲଦାନୀରେ ସଜଉଛନ୍ତି ଗୋଲାପ ଫୁଲ। ଏତେ ନିବିଷ୍ଟ ହେଇ ସଜଉଛନ୍ତି, ଏତେ ଶୃଙ୍ଖଳିତ ହେଇ ସଜଉଛନ୍ତି ଯେ ତାହା ଭାଷାରେ କହିହବ ନାହିଁ। ସେ ବୁଝିପାରିଲେ ପ୍ରୀତି ଦାସଗୁପ୍ତା ଯେ ଏହା ହେଉଛି ମହା ସରସ୍ୱତୀଙ୍କର କାର୍ଯ୍ୟ। ତା ନହେଲେ ଏଭଳି ଚମତ୍କାର ଭାବରେ, ନିଖୁଣ ଭାବରେ, ସ୍ପଷ୍ଟ ଭାବରେ ଫୁଲଟିକୁ ସଜେଇ ହବ ନାହିଁ। ତାପରେ ପଚାରିଲେ ଆଉ ଦିନେ ପ୍ରୀତି ଦାସଗୁପ୍ତା, ମା ତୁମେ କଣ ରାଜରାଜେଶ୍ୱରୀ? ମା ହଁ ଭରିଲେ ଆଉ ସେଇ ରୂପରେ ମଧ୍ୟ ଆବିର୍ଭୂତ ହେଲେ, ଯିଏ ଚିର ପ୍ରଶାନ୍ତା, ଅଚଞ୍ଚଳା ଆଉ ଅନିର୍ବଚନୀୟା। ପ୍ରଭୁଙ୍କ କଥାରେ ସେ ହେଲେ ସକଳ ବସ୍ତୁର ଉର୍ଦ୍ଧ୍ୱରେ, ବିଶ୍ୱର କୌଣସି ବସ୍ତୁରେ ସେ ଆବଦ୍ଧ ବା ଆସକ୍ତ ନୁହନ୍ତି। ତାଙ୍କ ଶକ୍ତିର କେନ୍ଦ୍ର ହେଲା ଜ୍ଞାନ। ଆମମାନଙ୍କର ଅନ୍ତରାତ୍ମାକୁ, ଆମମାନଙ୍କର ପ୍ରକୃତିକୁ ଭାଗବତ ସତ୍ୟରେ ନିର୍ମାଣ କରିବା ତାଙ୍କର ବ୍ରତ ଓ ପ୍ରୟାସ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ମା ହେଉଛନ୍ତି ନିଜେ ରାଜ ରାଜେଶ୍ୱରୀ ମହେଶ୍ୱରୀ। ନଳିନ୍ଦା, ଅମୃତଦା, ପବିତ୍ରଦା, ଆନ୍ଦ୍ରେଦା, ନିରଦା, ଦ୍ୟୁମନ ଭାଇ ପ୍ରଭୃତି ସାଧକମାନେ ମାଙ୍କୁ ମହେଶ୍ୱରୀ ଭାବରେ ଦେଖୁଥିଲେ। ମାଙ୍କର ଉପସ୍ଥିତିରେ ସେ ପରିବେଶରେ ପ୍ରଶାନ୍ତି ଭରି ଯାଉଥିଲା, ଶୀତଳତା ଭରି ଯାଉଥିଲା, ପିଲାମାନଙ୍କର କଳରୋଳ ବନ୍ଦ ହେଇଯାଉଥିଲା, ସମସ୍ତେ ଧୀର ସ୍ଥିର ହେଇଯାଉଥିଲେ ମାଙ୍କର ରାଜ ରାଜେଶ୍ୱରୀ ମହେଶ୍ୱରୀ ଶକ୍ତିର ପ୍ରଭାବରେ। ପୁଣି ପ୍ରୀତିଜୀ ପଚାରିଲେ, ମା ତୁମେ କଣ ମହାକାଳୀ? ଉତ୍ତରରେ ମା ମୁଣ୍ଡ ହଲାଇ ସମ୍ମତି ଜଣାଇଲେ। ହଠାତ୍ ମାଙ୍କୁ ମହାକାଳୀ ରୂପରେ ପ୍ରୀତିଜୀ ଦର୍ଶନ କଲେ। ଶ୍ରୀ ଅରବିନ୍ଦଙ୍କ କଥାରେ ମହାକାଳୀଙ୍କ ପ୍ରକୃତି ଅନ୍ୟ ପ୍ରକାର, ବିସ୍ତୃତି ନୁହେଁ।
Started.
ପ୍ରୀତି ଦାସଗୁପ୍ତା ପଚାରିଲେ, ମା ତୁମେ କଣ ମହାକାଳୀ? ଉତ୍ତରରେ ମା ମୁଣ୍ଡ ହଲାଇ ସମ୍ମତି ଜଣାଇଲେ। ହଠାତ୍ ମାଙ୍କୁ ମହାକାଳୀ ରୂପରେ ପ୍ରୀତି ଦାସଗୁପ୍ତା ଦର୍ଶନ କଲେ। ଶ୍ରୀ ଅରବିନ୍ଦଙ୍କ କଥାରେ ମହାକାଳୀଙ୍କ ପ୍ରକୃତି ଅନ୍ୟ ପ୍ରକାରର, ବିସ୍ତୃତି ନୁହେଁ ଉଚ୍ଚତା ନୁହେଁ ବଳ ଓ ବୀର୍ଯ୍ୟ ତାଙ୍କର ନିଜସ୍ୱ ବିଶେଷତ୍ୱ। ସେ ବିଶ୍ୱଲୋକର ରଣରଙ୍ଗିନୀ, ସଂଗ୍ରାମରେ କେବେ ବି ପଶ୍ଚାତପଦ ହୁଅନ୍ତି ନାହିଁ। ଆଶ୍ରମର ମେଡିଟେସନ ହଲରେ କାଳୀ ପୂଜାରେ ଚେୟାର ସଜା ହୁଏ। ଚେୟାରଟିକୁ ଲାଲ ବନାରସୀ ଶାଢୀରେ ସଜା ହୁଏ। ଲାଲ ମନ୍ଦାର ଫୁଲ ହେଉଛି ମହାକାଳୀଙ୍କ ଫୁଲ। ମା ଲାଲ ଶାଢୀ ପିନ୍ଧି ମେଡିଟେସନ ହଲକୁ ଓହ୍ଲାଇ ଆସନ୍ତି। ଆଶୀର୍ବାଦ ଫୁଲର ପ୍ୟାକେଟ ବିତରଣ କରନ୍ତି। ଛୋଟ ଛୋଟ ଡାଳିମ୍ବ ଫୁଲର ପାଖୁଡା ସେଇ ପ୍ୟାକେଟ ଭିତରେ ରଖାଯାଇଥାଏ। ମା ସ୍ୱୟଂ ମହାକାଳୀଙ୍କୁ ଅବତରଣ କରାଉଥିଲେ ସେତେବେଳେ। ମାଙ୍କ ଭିତରେ ଥିବା ମହାକାଳୀ ଶକ୍ତି ଅନୁଭବ କରୁଥିଲେ ସେଦିନ ସମସ୍ତେ। କେବଳ ସେଦିନ ନୁହେଁ, ଭିନ୍ନ ଭିନ୍ନ ଅବକାଶରେ ମାଙ୍କର ମହାକାଳୀ ରୂପ ମଧ୍ୟ ପ୍ରକାଶ ପାଉଥିଲା। ଦିନେ ଜଣେ 22 ବର୍ଷର ଯୁବକର ଉଦ୍ଧତ ଯୁକ୍ତିତର୍କ ମାଙ୍କ ସଙ୍ଗରେ ଏମିତି ଘଟିଲା, ଯେତେବେଳେ କି ମାଙ୍କ ଭିତରେ ମହାକାଳୀ ଶକ୍ତିର ଆବିର୍ଭାବ ହେଲା। ମା ବହୁତ ଚେଷ୍ଟା କରି ସେ ମହାକାଳୀ ଶକ୍ତିକୁ ପ୍ରଶମିତ କରାଇଲେ, ନହେଲେ ସେ ଯୁବକର ଅବସ୍ଥା କଣ ଯେ ହେଇଥାନ୍ତା ତାହା କଳ୍ପନାର ବାହାରେ। ମାଙ୍କର ମହାକାଳୀ ଶକ୍ତି ଦିଗ ଦିଗନ୍ତକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇପାରେ। ଅନ୍ୟ ଗୋଟିଏ ଘଟଣା ଆଉ ଦିନେ ଘଟିଥିଲା। ଘଟଣାଟି ହେଲା, ଜଣେ ସାଧକ ବହୁ ଦିବ୍ୟ ଅନୁଭୂତି ଲାଭ କରିବା ପରେ ମାଙ୍କ ପାଖକୁ ଯାଇ କହିଲେ, ମା, ମୁଁ ଶ୍ରୀ ଅରବିନ୍ଦ। ମା ଏକଥା ଶୁଣି ହଠାତ୍ ହୁଙ୍କାର ଦେଇ କହିଲେ, କଣ କହିଲ, କଣ କହିଲ, କଣ କହିଲ, ତୁମେ ଶ୍ରୀ ଅରବିନ୍ଦ? ମାଙ୍କର ମହାକାଳୀ ରୂପଟି ପ୍ରକଟିତ ହେଲା। ସାଧକ ଜଣକ ମାଙ୍କର ସେ ରୂପ ଦେଖି ଭୟଭୀତ ହୋଇଗଲେ ଆଉ ଶ୍ରୀ ଅରବିନ୍ଦଙ୍କୁ ଆକୁଳ ଭାବରେ ଡାକିବାକୁ ଆରମ୍ଭ କଲେ। ଶ୍ରୀ ଅରବିନ୍ଦ ବାହାରି ଆସିଲେ ଏବଂ ମାଙ୍କୁ କେତେ ଅନୁନୟ କରି କହିଲେ, ମା, ଏଥରକ ତାକୁ କ୍ଷମା କରିଦିଅ। ସେଇ ଅନୁନୟ ପରେ ମା ମହାକାଳୀ ଶକ୍ତିକୁ ସମ୍ବରଣ କଲେ। ଏଥିରୁ ବୁଝି ହେଲା ଯେ ସାମାନ୍ୟ ତ୍ରୁଟି ମଧ୍ୟ ମାଙ୍କର ମହାକାଳୀ ଶକ୍ତି ସହ୍ୟ କରିପାରେ ନାହିଁ। ଆଉ ଦିନକର ଘଟଣା, ବହୁତ ପୂର୍ବର ଘଟଣା। ସେତେବେଳେ ପ୍ରତିଦିନ ପ୍ରାୟ ଦିନ 12ଟା ବେଳେ ସିଡିରେ ଠିଆ ହୋଇ ମା ଟଫି ଫିଙ୍ଗୁଥିଲେ। ପିଲାମାନେ ଆନନ୍ଦରେ ଟଫି ଗୋଟଉଥିଲେ। ସେଇ ସମୟରେ ଦିନେ ଜଣେ ହଠାତ୍ ଦୌଡ଼ି ଆସି ମାଙ୍କୁ କହିଲା, ମା, ଆଶ୍ରମରେ ନିଆଁ ଲାଗିଯାଇଛି। ମା ଗମ୍ଭୀର ହୋଇଗଲେ ଓ କହିଲେ, କେମିତି କେମିତି ନିଆଁ ଲାଗିଲା? ଜଣେ ଏତିକି ବେଳେ ଦୁଇ ଜଣ ଛୋଟ ପିଲାଙ୍କୁ ଆଣି ପହଞ୍ଚାଇ ଦେଇ କହିଲେ, ମା, ଏଇ ଦୁଇ ଜଣ ନିଆଁ ଲଗେଇଛନ୍ତି। ସେତେବେଳକୁ ମାଙ୍କର ଭୟଙ୍କର ମହାକାଳୀ ରୂପ ପ୍ରକାଶ ପାଇସାରିଥିଲା। କେବଳ ଛୋଟ ପିଲା ବୋଲି ସେଦିନ ସେମାନେ ରକ୍ଷା ପାଇଗଲେ। ତାପରେ ମା ଦୁମଦୁମ ହୋଇ ସିଡି ଉପରକୁ ଉଠିଗଲେ ଆଉ ସେତେବେଳେ ସେ ଭୟଙ୍କର ରୂପର ପ୍ରଭାବରେ ସିଡିର ପ୍ରତିଟି ପାହାଚ କମ୍ପି ଉଠୁଥିଲା। ମନେ ପଡେ ଶ୍ରୀ ଅରବିନ୍ଦଙ୍କର ମା ବହିରୁ ମହାକାଳୀ ପ୍ରସଙ୍ଗରେ ପଦେ, ତାଙ୍କର ଅଛି ଭଗବାନଙ୍କର ବିଜୟିନୀ ଶକ୍ତି ଆଉ ତାଙ୍କର ତେଜ, ଆବେଗ ଓ କ୍ଷିପ୍ରତାର ପ୍ରସାଦରେ ଆମ୍ଭମାନଙ୍କର ଲାଭ ହୁଏ ପରମ ସଂସିଦ୍ଧି, ପରେ ନୁହେଁ, ଯଦି ସମ୍ଭବ ହୁଏ ଏହି କ୍ଷଣି। ଅନ୍ୟ ଏକ ଘଟଣା ମନେ ପଡେ। ଆଶ୍ରମର ଅନ୍ୟତମ ବିଶିଷ୍ଟ ସାଧକ ଦିଲ୍ଲୀପ କୁମାର ରାୟ 1928 ମସିହାର ଅଗଷ୍ଟ ମାସରେ ପ୍ରଥମେ ମାଙ୍କୁ ଦେଖା କରିଥିଲେ। ମାଙ୍କୁ ସେ କହିଲେ, ମା, ଶ୍ରୀ ଅରବିନ୍ଦ ଆପଣଙ୍କର ଯେଉଁ ଶକ୍ତି ବିଷୟରେ କହିଛନ୍ତି ତାର କୌଣସି ପରିଚୟ ମିଳିପାରେ କି? ମା ଟିକେ ହସିଲେ ଆଉ କହିଲେ, ଦେଖେ, ଚେଷ୍ଟା କରେ। ରାତି 9ଟା ବେଳକୁ ତୁମେ ଧ୍ୟାନରେ ବସିବ, ମୋ ଆଡକୁ ଉନ୍ମିଳିତ ହୋଇ ରହିବ, ମୁଁ ମଧ୍ୟ ତୁମ ଆଡକୁ ଏକାଗ୍ର ହୋଇ ରହିବି। ତାହା ହିଁ ହେଲା। ରାତି 9ଟାରେ ଦିଲ୍ଲୀପ କୁମାର ରାୟ ଧ୍ୟାନରେ ବସିଲେ। ଯାହା ଯାହା ଘଟିଲା ତାହା ଅବର୍ଣ୍ଣନୀୟ। ତାଙ୍କର ଶରୀର ଯନ୍ତ୍ରଣାରେ ଜର୍ଜରିତ ହେଲା। ଯନ୍ତ୍ରଣା ଏତେ ବଢିଗଲା ଯେ ଲାଗିଲା ସତେ ଯେମିତି ତାଙ୍କ ମାଂସପେଶୀ ଗୁଡିକ ମୋଡି ହୋଇଯାଉଛି, ତାଙ୍କ ଅସ୍ଥି ସବୁ ଚୂର୍ଣ୍ଣ ବିଚୂର୍ଣ୍ଣ ହେବାକୁ ସତେ ଯେମିତି ଆରମ୍ଭ କରୁଛି। ସେ ବ୍ୟସ୍ତ ହୋଇ ପଡ଼ିଲେ।
ଏବଂ ମାଙ୍କ ନାମ ଜପ କଲେ। ପରେ ପରେ ହଠାତ୍ ଛାତି ଧଡ଼ଧଡ଼ ବନ୍ଦ ହୋଇଗଲା, ଶରୀର ସ୍ଥିର ହୋଇଗଲା ଆଉ କଷ୍ଟ ଦୂର ହୋଇଗଲା। କେବଳ ମା ଏତେ ଏତେ ଶକ୍ତିର ଅଧିକାରିଣୀ ନୁହନ୍ତି, ଆହୁରି ଅନେକ ଶକ୍ତିର ଅଧିକାରିଣୀ ମଧ୍ୟ। ଯିଏ ତାଙ୍କୁ ଯେଉଁ ରୂପରେ ଦେଖିବାକୁ ଚାହେଁ, ସେ ତାଙ୍କୁ ସେହି ରୂପରେ ଦେଖିପାରେ, ଯାହା ଶ୍ରୀମଦ୍ ଭଗବତ ଗୀତାରେ ଉଲ୍ଲେଖ କରାଯାଇଛି। ଶ୍ରୀକୃଷ୍ଣ କହୁଛନ୍ତି ଯେ ଯିଏ ମତେ ଯେଭଳି ଭାବରେ ଚିନ୍ତା କରେ, ମୁଁ ତାକୁ ସେଭଳି ଭାବରେ ଦୃଶ୍ୟମାନ ହୁଏ। ଶ୍ରୀ ଜଗନ୍ନାଥଙ୍କୁ ଯିଏ ଯେପରି ଭାବରେ ଦେଖିଛି, ଚାହିଁଛି ଦେଖିବାକୁ, ସେ ସେଇଭଳି ଭାବରେ ଦେଖିଛି ଏବଂ ତାଙ୍କୁ ଗଭୀର ଭାବରେ ବିଶ୍ୱାସ ପୂର୍ବକ ତାଙ୍କୁ ଆରାଧ୍ୟ ଦେବତା ବୋଲିକରି ଗ୍ରହଣ କରିଛି। ଗଣପତି ଭଟ୍ଟ ଦେଖିଲେ ଗଣେଶ ରୂପରେ, ସୌରମାନେ ଦେଖିଲେ ସୂର୍ଯ୍ୟ ରୂପରେ, ଶାକ୍ତମାନେ ଦେଖିଲେ ଶ୍ରୀ ଜଗନ୍ନାଥଙ୍କୁ ଦକ୍ଷିଣ କାଳିକା ରୂପରେ, ଶୈବମାନେ ଦେଖିଲେ ଶିବ ରୂପରେ, ବୌଦ୍ଧମାନେ ବୁଦ୍ଧ ରୂପରେ, ବୈଷ୍ଣବମାନେ ବିଷ୍ଣୁ ରୂପରେ, ଜୈନମାନେ ଜିନ ରୂପରେ। ସେହିପରି ମାଙ୍କୁ ଯିଏ ଯେପରି ଦେଖିବାକୁ ଚାହିଁଛି, ସେ ସେପରି ଦେଖିବାକୁ ସମର୍ଥ ହେଇଛି। ଆଶ୍ରମର ଜଣେ ସାଧିକାଙ୍କ ପରାମର୍ଶରେ ତାଙ୍କ ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ ପାଠଚକ୍ରଟିର ଆୟୋଜନ କରାଗଲା। ସାଧିକା ପଠେଇଥିବା ଆଶ୍ରମର ଶ୍ରୀମାଙ୍କ ପ୍ରଦତ୍ତ ଆଶୀର୍ବାଦ ପୁଷ୍ପ ପୁଡ଼ିଆଟିଏ ପାଠଚକ୍ରରେ ରଖାଗଲା। ଘରର ସମସ୍ତଙ୍କୁ ସମବେତ ଧ୍ୟାନ କରିବାକୁ କୁହାଗଲା। ମାଙ୍କର ଫଟୋ ମଧ୍ୟ ସାମ୍ନାରେ ରଖାଯାଇଥିଲା। ସମସ୍ତେ ଧ୍ୟାନସ୍ଥ ହେଲେ। ସେ ଘରର ବୋହୂ ଥିଲେ ବୈଷ୍ଣୋ ଦେବୀଙ୍କ ଭକ୍ତ। ସେ ଧ୍ୟାନରେ ଦେଖିଲେ ବୈଷ୍ଣୋଦେବୀ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି। ସେ ପୁଣି ଆଖି ଖୋଲିଲେ ଓ ଦେଖିଲେ ଦେବୀ ସେମିତି ଦଣ୍ଡାୟମାନ। ପୁଣି ଆଖି ବୁଜିଲେ ଏବଂ ସେହି ରୂପ ଦେଖିଲେ। ତାପରେ ଆଗରେ ରଖାଯାଇଥିବା ମାଙ୍କ ଫଟୋକୁ ଚାହିଁଲେ। ମାଙ୍କ ଫଟୋ ଭିତରେ ସେ ବୈଷ୍ଣୋ ଦେବୀଙ୍କୁ ଦର୍ଶନ କଲେ। ସେଇଦିନ ଠାରୁ ସେ ମାଙ୍କର ପୂର୍ଣ୍ଣ ଆଶ୍ରିତ ହୋଇଗଲେ। ଏତିକି ନୁହେଁ, ମା ନିଜେ କହନ୍ତି, ମହାନ୍ତମ ଦେବତା ବି ମୋର ସନ୍ତାନ, କୃଷ୍ଣ ମଧ୍ୟ ମୋର ସନ୍ତାନ। ସେମାନେ ସମସ୍ତେ ମୋ ଆଗରେ ଶିଶୁ ଭଳି। ଏଥିରେ ଅବଶ୍ୟ ସନ୍ଦେହ ନାହିଁ ଯେ ମୋର ଦୁଇଟି ଆଖି, ଦୁଇଟି କାନ, ଗୋଟିଏ ନାକ ସହିତ ରହିଛି ଏକ ମାନବିକ ସ୍ୱରୂପ। ମାତ୍ର ସର୍ବବ୍ୟାପୀ ମୋର ସତ୍ତା ଓ ଶକ୍ତି, ବିଶ୍ୱଠାରୁ ବ୍ୟାପକ ମୋର ଚେତନା। ଅତଏବ ମାଙ୍କ ଭିତରେ ସବୁ ଦେବଦେବୀ ରହିଛନ୍ତି। ଦେବତାମାନଙ୍କର ଯେତିକି ସାମର୍ଥ୍ୟ ଅଛି, ସେ ସମସ୍ତ ସାମର୍ଥ୍ୟର ସମନ୍ୱିତ ରୂପର ଉର୍ଦ୍ଧ୍ୱରେ ମାଙ୍କର ସ୍ଥିତି। ଅର୍ଥ, ଯେଉଁ ଉତ୍ସରୁ ମା ଅବତରଣ କରି ଆସିଛନ୍ତି, ସେଇ ଉତ୍ସରୁ ଦେବତାମାନେ ଆସିଛନ୍ତି ଏବଂ ଅଧିକ କିଛି ସ୍ୱତନ୍ତ୍ର ଶକ୍ତି ନେଇ ମା ଆସିଛନ୍ତି। ତାଙ୍କରି ଭିତରେ ଅଛନ୍ତି ଗଣେଶ, ଶିବ, ନାରଦ, ବିଷ୍ଣୁ, ସମସ୍ତ ଦେବଦେବୀ। ଯେତେ ରୂପରେ ତାଙ୍କୁ ବନ୍ଦନା କଲେ ମଧ୍ୟ ସେ ବନ୍ଦନା ଅପୂର୍ଣ୍ଣ ରହିବ। ଯେତେ ରୂପରେ ତାଙ୍କୁ ବର୍ଣ୍ଣନା କଲେ ମଧ୍ୟ ତାହା ଅପୂର୍ଣ୍ଣ ରହିବ। କାରଣ ଆମ ଚେତନା ତାଙ୍କୁ ପୂର୍ଣ୍ଣ ଭାବରେ ବୁଝିପାରିବ ନାହିଁ, ଜାଣିପାରିବ ନାହିଁ। ସେ କେବଳ ତାଙ୍କୁ ଜାଣନ୍ତି, ଆଉ ଜାଣନ୍ତି ଶ୍ରୀ ଅରବିନ୍ଦ ମଧ୍ୟ। ଜାଲ ପକେଇ ସମୁଦ୍ରକୁ ଯେମିତି ଧରି ହୁଏ ନାହିଁ, ସେମିତି ଆମ ମାନସୀ ମନ ଓ ଚିନ୍ତାରେ ତାଙ୍କୁ ବୁଝି ହୁଏ ନାହିଁ। ଯେମିତି ସ୍କେଲ ପକେଇ ଆକାଶକୁ ମାପି ହୁଏ ନାହିଁ, ସେମିତି ମାଙ୍କୁ ବୁଝିବା ଆମ ଦ୍ୱାରା ସମ୍ଭବ ହେବ ନାହିଁ। ମା କହନ୍ତି ନିଜ ବିଷୟରେ, "You have no idea that the whole world, the entire universe bows down to me. You do not know who I am." ତୁମର କୌଣସି ଧାରଣା ନାହିଁ ଯେ ସମଗ୍ର ପୃଥିବୀ, ଦି ଏଣ୍ଟାୟାର ୟୁନିଭର୍ସ, ସମଗ୍ର ଗ୍ରହମଣ୍ଡଳ ମୋ ଚରଣରେ ପ୍ରଣାମ କରନ୍ତି। ତୁମେ ଜାଣ ନାହିଁ ମୁଁ କିଏ। ସତରେ ତାଙ୍କୁ ଜାଣିବା ଆମ ପକ୍ଷରେ ଆଦୌ ସମ୍ଭବ ନୁହେଁ। ଆମେ କେବଳ ପ୍ରୟାସ କରୁଛୁ, ଯାହା ଧୃଷ୍ଟତା ମାତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ବୁଝିବ ଆଗାମୀ ଦିନ, ତାଙ୍କୁ ବୁଝିବେ ଅତିମାନବ ମାନେ, ତାଙ୍କୁ ବୁଝିବ ଦିବ୍ୟ ଜଗତ ଏବଂ ତାଙ୍କୁ ବୁଝିହବ ଦିବ୍ୟ ଜୀବନ ମାଧ୍ୟମରେ ପୂର୍ଣ୍ଣ ଭାବରେ। ତାଙ୍କୁ କିଏ ସେ ଅବା ଜାଣିବ, ତାଙ୍କୁ ଜାଣିବେ ଅତି ମାନବ। ତାଙ୍କୁ କିଏ ସେ ଅବା ବୁଝିବ, ତାଙ୍କୁ ବୁଝିବେ ଅତି ମାନବ। ତାଙ୍କୁ ବୁଝିବେ ଅତି ମାନବ। ତାଙ୍କ କରୁଣାର ପରଶରେ ଦିନେ ମରତ ହେବ ସରଗ। ଏଇ ମାନବ ଜୀବନ ଦିନେ ଦିବ୍ୟ ଜୀବନ ହୋଇବ। ଏଇ ମହାକାବ୍ୟ ଯେ ସାବିତ୍ରୀ, ସେ ତ ଆଗାମୀ ଗୀତା ହେବ। ତାକୁ ବୁଝିବେ ଅତି ମାନବ, ତାଙ୍କୁ କିଏ ସେ ଅବା ଜାଣିବ, ତାଙ୍କୁ ବୁଝିବେ ଅତି ମାନବ, ତାଙ୍କୁ ଜାଣିବେ ଅତି ମାନବ, ତାଙ୍କୁ ବୁଝିବେ ଅତି ମାନବ। ଏକ ଦେବ ମୁହୂର୍ତ୍ତରେ ଆମେ ରହିଛୁ ଏଇଥିପାଇଁ ଯେ ମା ସଦେହରେ ଅବତୀର୍ଣ୍ଣ ହୋଇଛନ୍ତି ମରତର ମାଟିରେ। ସେ ଦେହରେ ନଥିଲେ ମଧ୍ୟ ଅଧିକରୁ ଅଧିକ କ୍ରିୟାଶୀଳା ହୋଇଛନ୍ତି ସମଗ୍ର ପରିବେଶରେ। ଏତେବେଳେ ଆମର ପ୍ରସ୍ତୁତି ଟିକିଏ ଲୋଡା। ଆଉ ସେ କହୁଛନ୍ତି, "Are you ready?" ନବଜନ୍ମ ଘଟିବ ଏ ପୃଥିବୀର ମାନବ ପ୍ରଜାତିର। ଏତେବେଳେ ତମେ ଯଦି ଚାହଁ ସେଥିରେ ନିଜର ସ୍ଥାନ ରଖିବାକୁ, ତାହେଲେ ନିଜକୁ ପ୍ରସ୍ତୁତ କର। ଏତେବେଳେ ତମେ ପ୍ରଦୀପ ଜାଳି ସେଇ ଦିବ୍ୟ ଚେତନାକୁ ଅଭିନନ୍ଦନ ଜଣେଇବା ପାଇଁ ସଚେତନ ରହ। ଏତିକି ବେଳେ ଆମେ ତାଙ୍କ ପାଦ ତଳେ ପ୍ରଣାମ ପୂର୍ବକ କୃତଜ୍ଞତାର ସହିତ, ବିଶ୍ୱାସର ସହିତ ମାଗୁଣି କରିବା ଯେ ମା, ଆମେ ତୁମର ହବାକୁ ଚାହୁଁ, ଆମ ସମସ୍ତ ଜୀବନର ଦାୟିତ୍ୱ ତମେ ନିଅ, ତମେ ହୁଅ ଆମର ଦିଗନ୍ତ ଦିଶାରୀ, ତମେ ହୁଅ ଆମ ପରି ବଣା ନାବିକର ବତିଘର। ଦୀପଟିଏ କର ମା, ମୁଁ ତୁମର ପାଦ ତଳେ ଜଳୁଥିବି, ଧୂପଟିଏ ହୋଇ ତୁମ ପୂଜା ବେଳେ ଜଳି ଜଳି ଝରି ଯିବି ମା। ମନ କଥା ସବୁ କହିବି ତୁମକୁ, ଗାଉଥିବି ତୁମ ନାମ। ଚଲା ପଥେ ମୋର ସାହା ହେବ ମା, ଦିବାନିଶି ଅବିରାମ ଗୋ। ମୋ ମନରେ ରହୁ ଅଶେଷ ଆନନ୍ଦ ତୁମ ନୀରାଜନା ପାଇଁ, ପାଖୁଡ଼ା ପାଖୁଡ଼ା ମେଲି ଫୁଟି ଯାଉ ଚେତନାର ନୀଳ କଇଁମା। ଚୈତ୍ୟ ସତ୍ତା ମୋର ପ୍ରଦୀପ୍ତ କର ମା, ତୁମ ଶୁଭାଶିଷ ଦେଇ। ଏତିକି ମାଗୁଣି ସେବା ଦାସ କର, ତୁମ ଚରଣରେ ନେଇ ମା। ଏତିକି ମାଗୁଣି ସେବା ଦାସ କର, ତୁମ ଚରଣରେ ନେଇ ମା। ଦିବ୍ୟ ଜନନୀଙ୍କର ଜୟ ହେଉ। ଏହି ପାଠଚକ୍ରରେ ଉପସ୍ଥିତ ସମସ୍ତ ଭାଇ ଅପାଙ୍କୁ ମୋର ଧନ୍ୟବାଦ ଓ ସାଧୁବାଦ ଜଣାଇ ରହୁଛି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।